ଏବେ ଜଗୁ ଯିବ ମୋ ସହିତ ବରା ତରକାରୀ ଖାଇବା ପାଇଁ ହୋଟେଲ। ଦେଖିବା କେମିତି କ'ଣ ତାର ରିଆକ୍ସନଟା ଆଉ ଆଟ୍ରାକ୍ସନଟା ବରା ତରକାରୀ ଉପରେ। ଚାଲ ଦେଖିବା। ଜଗୁ, କୋଉଠିକି ଯିବା? କୋଉଠିକି ଯିବା? କୋଉଠିକି କହୁନୁ?
ବଲା ପାଇଁ।
ଆଁ?
ବଲା ପାଇଁ।
କ'ଣ ପାଇଁ?
ବଲା ପାଇଁ।
ବଲା ସାଙ୍ଗରେ ର ର ର ର ର, ଠିଆ ହଉନୁ, ଠିଆ ହ, ଭଲା ଠିଆ। ବଲା ସାଙ୍ଗରେ କ'ଣ ଖାଇବୁ?
ମିଠା।
ଆଉ କ'ଣ ଖାଇବୁ?
ପିଆଜ।
ପିଆଜ ଖାଇବୁ? ପିଆଜ ଖାଇଲେ କ'ଣ ହବ ଯେ? ନାଇଁ, ବରା ତରକାରୀ, ବରା ତରକାରୀ ଖାଇବୁ? ଆଉ କିଏ ଖାଇବ? ଆଉ କିଏ ଖାଇବ?
ତୁ ଖାଇବୁ ନା।
ମୁଁ ଖାଇବିନି?
ନା।
ଆଉ ହାତ କାଢୁନୁ, ହାତ ପାଟରୁ କାଢେ, ହାତ ପାଟରୁ କାଢେ। ଆଉ କିଏ ଖାଇବ?
ତୁ ଖାଇବୁନୁ।
ଆଉ କାହା ପାଇଁ ଆଣିବୁ? କାହା ପାଇଁ?
ମୋ ପାଇଁ।
ଆଉ କିଏ ଖାଇବ? କିଏ?
ମୋର ଭାଇର।
ଆଉ ଭାଇର ତୋର ଖାଇବ, ମୁଁ ଖାଇବିନି ଆଉ କିଛି?
ନା।
କ'ଣ ପାଇଁ ମୁଁ ଖାଇବିନି? ମମି ଖାଇବନି, ମୁଁ ଖାଇଦେବି। ମମି ଖାଇବନି, ମମି ଖାଇବ?
ହଁ।
ଆଁ?
ହଁ।
ହଉ ଚାଲ। କ'ଣ ତୁ କ'ଣ ଏବେ ମଡ଼େଇବୁ? କ'ଣ ଏବେ ମଡ଼େଇବୁ? ପଡ଼ିବୁ ବା, ପଡ଼ିଗଲା, ପଡ଼ିଗଲା।
ସୁଟର।
ନେ, ନେ।
ସେଇଠି।
ଏଇଟା ଜଗା ସୁଟ୍ର ମଡ଼େଇବା ପାଇଁ ଯାଉଛି, ଯାଇଛି। ମାମା ତାର ମଡ଼େଇ ଦେବ ସିଉଟ୍ର, ମୁଁ ମଡ଼େଇଲେ ମଡ଼େଇବନି। ଆଉ ସିଉଟ୍ର ମଡ଼େଇକି ଆସିଲେ ଆମେ ଯିବା ବରା କଷା ଖାଇବା ପାଇଁ। ସନ୍ଧ୍ୟା ଟାଇମ୍, ଚାଲ। ଆମେ ପହଞ୍ଚିଗଲୁ ହୋଟେଲରେ ଖାଇବା ପାଇଁ ବରା କଷା। ଚାଲନ୍ତୁ ଯିବା ଖାଇବା। ଜଗୁ,
ମୁଁ ଏଇଠି ବସି।
ମୁଁ କୋଉଠି ବସିବି?
ସେଇଠି।
ତାପରେ ମନ ଭରି ଜଗୁ ଖାଇଲା। ଓକେ, ବାଏ। ଆମେ ଖାଉଛୁ ବରା ତରକାରୀ।